ମୋର ସମ୍ପୂର୍ଣ୍ଣ ଆଶା ଅଛି ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ହେବ।
ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପତି ସେବକ। ସେ ପ୍ରତ୍ୟେକ ସମୟରେ କହିଛନ୍ତି ଯେ ଭକ୍ତଙ୍କ ବିନା ରଥଯାତ୍ରା କରାଯାଉ, ସାମାଜିକ ଦୂରତା ରକ୍ଷା କରାଯାଇ ରଥଯାତ୍ରା କରାଯାଉ ଏବଂ କୋଭିଡ଼-19 ସମସ୍ତଙ୍କର ପରୀକ୍ଷା କରାଯାଉ। ସମସ୍ତ ସେବାୟତ ଯେଉଁମାନଙ୍କର ପାଳି ରହିଛି ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଯେ ଗତକାଲି ଯେଉଁ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଥିଲେ, କ'ଣ ସବୁ ବିସ୍ତୃତ ଭାବେ ଗଜପତି ମହାରାଜଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆପଣ ଆଲୋଚନା କରିଥିଲେ ଏବଂ ମୁଖ୍ୟ ବିଷୟ କ'ଣ ରହିଥିଲା ଦୈତାପତି ସେବାୟତଙ୍କ ତରଫରୁ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ କାଲି ବଡ଼ ଖୁସିର କଥା, 21ଟା ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ କାଲି ଡିକ୍ଲେୟାର କରାଗଲା କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁକରି ତା ଦେହରେ ସମସ୍ତ ଜିନିଷ, ସମସ୍ତ ଦୋକାନ ଖୋଲିବ, ବସ୍ 50% ବସ୍ରେ ଲୋକ ଯାତାୟାତ କରିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା ତା ଦେହରେ ରହିଛି। ତେଣୁକରି ଶ୍ରମିକମାନେ କାମ କରିବାର ବି ବ୍ୟବସ୍ଥା ରହିଛି। ତେଣୁକରି ମହାପ୍ରଭୁଙ୍କ ରଥଯାତ୍ରା ଆମର ସବୁ ଜାଗାରେ ଦାବି ହେଇଛି। ଜଗତଗୁରୁଙ୍କୁ ସେଇଆ ପଚାରିଥିଲୁ ଯେ ମହାପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ଆଇଲା ରଥ ତିଆରି କରିବାକୁ, ତାକୁ ବନ୍ଦ କାହିଁ କରାଯାଇଥାଏ? ତାଙ୍କୁ ଗଜପତିଙ୍କୁ ସେ ବିଷୟରେ ଚିଠି ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେ ବିଷୟରେ ଜଣାଇଛି। ତେଣୁକରି କ'ଣ ପାଇଁ ସେଇଟା ବନ୍ଦ ହେଲା? ତେଣୁକରି ତାର କ'ଣ ଆମେ ତାର ଯେଠି ଏତେ ନିୟମ ନିଷ୍ଠା ସମସ୍ତ ଜିନିଷ ଚାଲିଛି, ତା ଦେହରେ କ'ଣ ପାଇଁ ସେ କାର୍ଯ୍ୟଟି ବନ୍ଦ ହେଲା, ତାର ଉତ୍ତର ଆମେ ପାଇଲୁ ନାହିଁ।
ଯେ ଗଜପତି ମହାରାଜଙ୍କ ସହିତ ଆଲୋଚନା କଲେ, କ'ଣ ବିସ୍ତୃତ ଭାବେ ଆଲୋଚନା କଲେ? ଏବେ ସିଧାସଳଖ ଅଭିଯୋଗ ରହୁଛି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅକ୍ଷୟ ତୃତୀୟା ପୂର୍ବରୁ ତାଙ୍କ ସହିତ ଆଲୋଚନା କରାଯାଇଥାଏ, ତାଙ୍କ ସହିତ ଆଲୋଚନା କରାଯାଇ ନାହିଁ। ଏପଟେ ସେମାନେ ସିଧାସଳଖ କହୁଛନ୍ତି ଯେ ତୁମ୍ଭ କାର୍ଯ୍ୟ ମଧ୍ୟ ବିଳମ୍ବିତ ହୋଇଯାଇଛି, ଯେ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କିଭଳି ଭାବେ କରିବେ। ଗଜପତି ମହାରାଜଙ୍କ ସହିତ କ'ଣ ବିସ୍ତୃତ ଆଲୋଚନା କରାଗଲା? ଯେହେତୁ 3 ତାରିଖ ଲକଡାଉନ ଖୋଲିବ ନା ନାହିଁ?
ନାଇଁ, ଶୁଣନ୍ତୁ, ସମସ୍ତଙ୍କ ସାଙ୍ଗରେ ଯାହା ବି ଆମର ସବୁ ଆଲୋଚନା ଚାଲିଛି, ମହାପ୍ରଭୁଙ୍କର ଗୋଟିଏ ଜିନିଷ ରହିଛି ଆମର ରଥଯାତ୍ରା ହେବା ପାଇଁ। ବର୍ତ୍ତମାନ ଶ୍ରମିକମାନେ କାମ କରିପାରିବେ, ନିର୍ମାଣ କାର୍ଯ୍ୟ ଚାଲିପାରିବ। ତେଣୁକରି ମହାରାଜ ବିଶ୍ୱକର୍ମା କଥା ଯେଉଁ କହିଲେ ତା ବିଷୟରେ ଆମେ କହିବାଟା ଠିକ୍ ହେବ ନାହିଁ, କାହିଁକିନା ମୁଖ୍ୟ ପ୍ରଶାସକ ସେମାନଙ୍କ ଭିତରେ ଆଲୋଚନାର ହେବାର ଆବଶ୍ୟକତା ଅଛି ଏବଂ ସେମାନେ ତାଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କୁ କ'ଣ ସେ ଦେଇପାରିବେ। କିନ୍ତୁ ବର୍ତ୍ତମାନ ସବୁ ସ୍ତରରେ ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କର ଯାତ୍ରାଟି ହେଉ ବୋଲି।
କେମିତି ହେବ? 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ତ ବର୍ଦ୍ଧିତ କରାଯାଇଛି, ଏହି ସ୍ଥଳରେ କିଭଳି କରାଯିବ ତା ଉପରେ କ'ଣ କିଛି ମ୍ୟାନେଜିଂ କମିଟିର ମିଟିଂ ଅଛି ନା ନାହିଁ, ଛତିଶା ନିଯୋଗର ବୈଠକ ଅଛି ନା ନାହିଁ, ଏସବୁ ବିସ୍ତୃତ ଭାବେ କ'ଣ ଆଲୋଚନା କରାଗଲା ଗଜପତି ମହାରାଜଙ୍କ ସହିତ?
ଯାହା ବି ସବୁ ଆଲୋଚନା ଅଛି ଖୁବ୍ ଶୀଘ୍ର ତା ବିଷୟରେ 3 ତାରିଖ ଭିତରେ ସମସ୍ତ ଜିନିଷ ସରିଯିବ ବୋଲି ମୋର ଆଶା। ଏବଂ ନିଶ୍ଚିତ ଭାବରେ ଯେତେବେଳେ କାମ କରିବା ପାଇଁ ନିଷ୍ପତ୍ତି ହେଇଛି, ଶ୍ରମିକମାନେ କାମ କରିବେ, ନିର୍ମାଣ କାର୍ଯ୍ୟ ହେଇପାରିବ, ତା ଦେହରେ କୌଣସି ବାଧା ନାହିଁ। ତେଣୁକରି ନିଶ୍ଚିତ ଭାବରେ ହେବ। ଏବଂ ରଥଯାତ୍ରା ଜୁନ୍ 23 ତାରିଖରେ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣା ସକାଶେ।
ଆପଣ ଭାବୁଛନ୍ତି ଯେ 3 ତାରିଖ ପରେ ରଥ ନିର୍ମାଣ କାର୍ଯ୍ୟ ହେବ ଏଇ ରଥ କଳାରେ? କାରଣ ରଥ ଖଳା ସୁନସାନ, କୌଣସି ସେବାୟତ ନାହାନ୍ତି, ବିଶ୍ୱକର୍ମା ନାହାନ୍ତି କି ଭୋଇ ସେବାୟତ ନାହାନ୍ତି, ରଥ ଖଳାରେ କାମ ହେବ ବୋଲି ଭାବୁଛନ୍ତି?
ଆମର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ସେମାନେ ଯାଇକରି ମୁଖ୍ୟ ପ୍ରଶାସନ ସହିତ ଆଲୋଚନା କରିସାରିଲା ପରେ ଏବଂ ପରିଚାଳନା କମିଟି ସହିତ ଆଲୋଚନା କରିସାରିଲା ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ ଏବଂ ମୋର ସମ୍ପୂର୍ଣ୍ଣ ଆଶା ଅଛି ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 3 ତାରିଖ ପରେ କାର୍ଯ୍ୟ ଆରମ୍ଭ ହେବା ନେଇ ଆଶା ରଖୁଛନ୍ତି ଦୈତାପତି ସେବାୟତ, କିନ୍ତୁ ସବୁକିଛି ନିର୍ଭର କରୁଛି ଛତିଶା ନିଯୋଗର ବୈଠକ, ବିସ୍ତୃତ ଭାବେ ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗ ଭିତରେ ଆଲୋଚନା ଏବଂ ତା ସହିତ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଯଦି ବା ସୂଚନା ରହୁଛି, ଆଗାମୀ 3 ତାରିଖରେ ବୈଠକ ବସିବାର ଆଶା ରହିଛି। କେତେ ଦୂର ବୈଠକ ହେଉଛି ନା ନାହିଁ ତାହା ତ ପରବର୍ତ୍ତୀ ସମୟ ହିଁ କହିପାରିବ। ତେଣୁ ପରିଚାଳନା କମିଟିରେ କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ନିଷ୍ପତ୍ତି ନିଆଯାଉଛି, ଯେହେତୁ ଲକଡାଉନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଏଭଳି ସ୍ଥଳେ ରଥ ନିର୍ମାଣ କାର୍ଯ୍ୟ ହେବ ନା ନାହିଁ ନିଶ୍ଚିତ ଗୋଟେ ଅନିଶ୍ଚିତତା ଭିତରେ ରହିଛି। କିନ୍ତୁ ସମସ୍ତ ଦୈତାପତି ସେବାୟତମାନେ ଏବେ ବି ଆଶା ବାନ୍ଧି ରହିଛନ୍ତି। ଗତକାଲି ରାତିରେ ମଧ୍ୟ ଗଜପତି ମହାରାଜଙ୍କ ସହିତ ଆଲୋଚନା ବିସ୍ତୃତ ଭାବେ କରିଛନ୍ତି, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ କିଭଳି ଭାବେ ସ୍ନାନ ଯାତ୍ରା ହେବ।